ଜାତୀୟ ଅଣ୍ଡା ସମନ୍ୱୟ କମିଟି ଏନ୍ଇସିସି ମନମାନି ବିରୋଧରେ ରାଜ୍ୟ ଅଣ୍ଡା ଦିଆ କୁକୁଡ଼ା ଚାଷୀ ସଂଘ ପକ୍ଷରୁ ପ୍ରତିବାଦ ପରେ ଏନ୍ଇସିସିର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି। ଚାଷୀ ଓ ଏନ୍ଇସିସିର ପ୍ରତିନିଧିଙ୍କ ଭିତରେ ଏ ସମସ୍ତରେ ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। ଏପ୍ରିଲ ୧୫ ସୁଦ୍ଧା ଚାଷୀଙ୍କଠୁ କିଣାଯାଉଥିବା ଅଣ୍ଡା ଦର ବୃଦ୍ଧି ପାଇବାର ଆଶା ରହିଥିବା କହିଛନ୍ତି ପ୍ରତିନିଧି। ଯଦି ଅଣ୍ଡା ଦରରେ କୌଣସି ପରିବର୍ତ୍ତନ ଘଟିବ ନାହିଁ, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରଖାଯିବ ବୋଲି କହିଛନ୍ତି ରାଜ୍ୟ ଅଣ୍ଡା ଦିଆ କୁକୁଡ଼ା ଚାଷୀ ସଂଘର ଅଧ୍ୟକ୍ଷ ମାନସ ମଙ୍ଗରାଜ। ଆଜି ଏ ଘଟଣାକୁ ନେଇ ରାଜ୍ୟ କୃଷି ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ବସିବ, ଯେଉଁଥିରେ କୃଷି ମନ୍ତ୍ରୀ, ବିଭାଗୀୟ ସଚିବ, ଅଣ୍ଡାଦିଆ କୁକୁଡ଼ା ଚାଷୀ ସଂଘ ପ୍ରତିନିଧି, ଏନ୍ଇସିସିର ପ୍ରତିନିଧି ଉପସ୍ଥିତ ରହିବେ। ଏନ୍ଇସିସି ଏବଂ ଆନ୍ଧ୍ର ଅଣ୍ଡା ଦର ନିର୍ଣ୍ଣୟରେ ମନମାନି ବିରୁଦ୍ଧରେ ଚାଷୀ ବିକ୍ଷୋଭ କରିଥିଲେ ଚାଷୀମାନେ। ଆନ୍ଧ୍ର ଅଣ୍ଡା ଟ୍ରକକୁ ଖୋର୍ଦ୍ଧା ୧୬ ନମ୍ବର ଜାତୀୟ ରାଜପଥରେ ଅଟକାଇ ଏନ୍ଇସିସି ଅଧ୍ୟକ୍ଷଙ୍କ ବିରୋଧରେ ନାରାବାଜି କରିଥିଲେ କୁକୁଡ଼ା ଚାଷୀ। ତେବେ ଚାଷୀଙ୍କ କହିବା କଥା, ମାର୍କେଟରେ ୬ ଟଙ୍କାରେ ଅଣ୍ଡା ବିକ୍ରି ହେଉଛି, କିନ୍ତୁ ବ୍ୟବସାୟୀଙ୍କ ଠାରୁ ୩ ଟଙ୍କା ୫୦ ବା ୭୦ ପଇସାରେ ସଂଗ୍ରହ କରାଯାଉଛି। ମଝିରେ ପାଖାପାଖି ୨.୫ ଟଙ୍କା କିଏ ଖାଉଛି ବୋଲି ପ୍ରଶ୍ନ କରିଛନ୍ତି ଚାଷୀ।
এই ଧାରଣା ହେଉଛି ମୁଖ୍ୟତଃ ଯେଉଁ ଅଣ୍ଡା ଦର ଯେଉଁ ଗୋଟେ କୁ ନେଇକିରି। ଏଠି ଆପଣ ଜାଣି ରଖିବା ଉଚିତ ଯେ ଏଠି ରାଜ୍ୟ ସରକାର ଅଣ୍ଡା ଚାଷୀମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ସବସିଡ଼ି ମଧ୍ୟ ଦେଉଛନ୍ତି। କିନ୍ତୁ ଅନ୍ୟପଟେ ଦର ଯେହେତୁ ଚାଷୀମାନେ ସ୍ଥିର କରିପାରୁନାହାନ୍ତି, ସେଇଟା NECC ଗୋଟେ ପ୍ରାଇଭେଟ୍ ବଡି, ଗୋଟେ ଘରୋଇ ସଂସ୍ଥା, ଦରଟା ତାଙ୍କ ହାତରେ ରହୁଛି। ସେମାନେ ଜାଣିଶୁଣିକି ଓଡ଼ିଶା ଚାଷୀଙ୍କୁ ମାରିଦେବାକୁ ବସିଛନ୍ତି। ବହୁବାର ବୈଠକ ବି ହେଇଛି, କିନ୍ତୁ NECC କୌଣସି ଜିନିଷ କର୍ଣ୍ଣପାତ କରୁନାହିଁ। ଜାତୀୟ ରାଜପଥ ଦେଇ ଯେତେ ଗୁଡ଼ିଏ ଅଣ୍ଡା ଗାଡ଼ି ଯାଉଛି, ଶାନ୍ତିପୂର୍ଣ୍ଣ ଉପାୟରେ ସେମାନଙ୍କୁ ଏଠିକା ଅଟକେଇବେ ଏବଂ ସେମାନଙ୍କର ଖାଦ୍ୟପେୟର ବ୍ୟବସ୍ଥା କରିବେ ଏବଂ ସମାଧାନ ରାସ୍ତା ପାଇଁ ତାଙ୍କ ଉପରେ ଗୋଟେ ଚାପ ସୃଷ୍ଟି କରାଯିବ।
ଖାଉଟି କିଣୁଛନ୍ତି 6 ଟଙ୍କା 7 ଟଙ୍କା, ଆମେ ବିକୁଛୁ 3 ଟଙ୍କା। ତାହେଲେ ମଝିରେ ଯେଉଁ ଫରେକଟା ରହୁଛି, ତା ପାଇଁ ଦାୟୀ କିଏ ଆମେ ଜାଣିପାରୁନାହୁଁ। ଏନ୍ଏସ୍ଏସି କିଏ ସେ? ଏନ୍ଏସ୍ସି କାହିଁକି ଏମିତି ନିଷ୍ପତ୍ତି ନେଉଛି? ତାହେଲେ ଯଦି କୃଷକଙ୍କୁ ବଞ୍ଚେଇବା ପାଇଁ ତାଙ୍କର ସ୍ୱପ୍ନ ସାକାର ଯଦି ଅଛି, ତାହେଲେ ଏବେ ହିଁ ଏନ୍ଏସ୍ଏସି କି ତାଗିଦ କରନ୍ତୁ, ଠିକ୍ ଧାର୍ଯ୍ୟ ନିର୍ଦ୍ଧାରଣ କରନ୍ତୁ।
ଆମର କଷ୍ଟ ଅଫ୍ ପ୍ରଡକ୍ସନ୍ ଯେଉଁଟା ଆଗରୁ କମ୍ ଥିଲା, ଏବେ ସେଟା 4 ଟଙ୍କା 80 ପଇସା ଉପରେ ଛୁଇଁଲାଣି। ଆମ ଅଣ୍ଡା ରେଟ୍ ଆଜିକା ଡେଟ୍ରେ 3 ଟଙ୍କା 70 ପଇସା, 76 ପଇସା, 75 ପଇସା ଡିସାଇଡ୍ ହେଉଛି।
ଆମର ଗୋଟେ କୁକୁଡ଼ା ଗୋଟେ ଅଣ୍ଡା ଦେବାକୁ ହେଲେ ସେ ଖାଇବାକୁ 120 ଗ୍ରାମ ଖାଇବ। ସେ ମିନିମମ୍ 4 ଟଙ୍କା, 4 ଟଙ୍କା 60 ପଇସା ପର୍ଯ୍ୟନ୍ତ ସେ ଖାଉଛି। ଆମେ 3 ଟଙ୍କା 60 ପଇସାରେ ବିକିଲା ବେଳକୁ ଆମକୁ ଟଙ୍କାଟେ ଲସ୍ ହେଉଛି। ପ୍ରାକ୍ଟିକାଲକୁ ଯାଇକି ସେ NECC fix କରିବା କଥା। ସେମାନେ ତାଙ୍କ ଭିତରେ ଯେଉଁ ପ୍ରକାର ମନମାନି ଚାଲିଛି, ସେ ମନମାନି ଯୋଗୁଁ ଆଜି।